ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ଏମିତି ସମସ୍ତେ ଭଲରେ ବି ଥାଆନ୍ତୁ। ଏଇଟା ଗୋଟେ ଏବେ ଏଠି ମୁଁ ଛତୁଆ ବାଛୁଥିଲି ଆଉ ମୋ ପାଇଁ ମୁଁ ପୋଇ ତରକାରୀ ରାନ୍ଧି ଦେଇଥିଲି। ମୋତେ ପୋଇ ତରକାରୀ ଭଲ ଲାଗେ, ତାପରେ ଏଠି ବି ମିଳେନି।
ତାପରେ ମୁଁ ଏବେ ଏଇଟା ଦଲିଆ ଭାଜୁଛି।
ତାପରେ ଏଠି ମୁଁ ଏଠି ଦଲିଆ ବି ଭାଜୁଥିଲି ଛତୁଆ ପାଇଁ।
ଏପଟେ ଶାଗୁ ଭାଜୁଥିଲି, ଶାଗୁ ଭାଜି ଏପଟେ ଦଲିଆ ଭାଜୁଛି।
ସବୁ କ'ଣ କ'ଣ ଭାଜୁଛି ଦେଖାଉଛି। ଆଉ ଟାଇମ୍ ବି ଏପଟେ ବହୁତ କମ୍ ଥିଲା, କାହିଁକିନା ସାର୍ ଆସିନଥିଲେ, ଟାଇମ୍ ବି ଏତେ ନଥିଲା।
ସାର୍ ଫୋନ୍ କରିଥିଲେ।
ସେପଟେ କାମ କରୁଥିଲେ, ଏପଟେ ମୋ ପୁଅ ଦେଖ ସେ କ'ଣ କରୁଥିଲା।
ହଁ। ଜଣେ କିଏ ଆସିଲେ ତାଙ୍କ ରୁମ୍କୁ, ସିଏ ବାଟ ପାଇଲେନି, ମୁଁ ପଳେଇଲି। ପାଇଲେନି ସେ, ମୁଁ ତାଙ୍କୁ ଦେଖି ବାଟ ଦେଖି ପଳେଇ ଆସିଛନ୍ତି ଆମ ରୁମ୍କୁ। ତ ମୁଁ ତାଙ୍କୁ ଠିକ୍ ଜାଗାରେ ନେଇକି ପହଞ୍ଚିଲା ବେଳକୁ ଏପଟେ ମୋର ଦଲିଆ ଟିକେ ତଳୁ ଲାଗିଯାଇଥିଲା। ଲାଗି ଯାଇନଥିଲା ମାନେ ତଳୁ କଲର୍ ଚେଞ୍ଜ ହେଇଗଲା। ହଁ, ଏପଟେ ଓଟ୍ସ ଏବେ ପକାଇ ଦେଇଛି, କାହିଁକିନା ମୋ ପୁଅ ତ ଅଲଗା କିଛି ଖାଇବା ଇଏ କରୁନି, ସେଥିପାଇଁ ମୁଁ ସବୁ ଏଥିରେ ପକାଇ ଦେଉଛି ଓଟ୍ସ ଦଲିଆ। ଆଣିଲୁ ଇଲେ, thank you. ଆଉ ଥରେ କହିଦିଅ thank you. ଆଉ ଥରେ କୁହ, କୁହ। Thank you. ଆଉ ଥରେ କହିଦିଅ thank you. ଆଉ ଥରେ କୁହ।
ତ ଏବେ ଆସି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଭିଡ଼ିଓ ସନ୍ଧ୍ୟାରେ ମୁଁ ଏବେ ଆଳୁ ଭାଜୁଥିଲି ସନ୍ଧ୍ୟା ପାଇଁ। 7ଟା ହେଲା, 7:30 ପାଖାପାଖି, 7ଟା 7ଟା ପରେ ହେଇଯିବ, କାହିଁକିନା ତା ପୂର୍ବରୁ ଆମେ ଚା ହେରିକା ପିଇକି ବସିଥିଲୁ।
କଣ କହୁଛୁ?
ତ ଏଠି ସାର୍ ମଟନ୍ ବସେଇକି କଷୁଥିଲେ। ଆଉ ଯେହେତୁ ଛତୁଆ ଭାଜି ସାରିଥିଲି, ପୁଅର ଛତୁଆ କରିଥିଲି, ତ ସାର୍ ଏପଟେ ମଟନ୍ କଷୁଥିଲେ, ମୁଁ ଏପଟେ ଆଳୁ ଭାଜୁଥିଲି। ସାର୍ କହୁଥିଲେ ଆଳୁ ପକାଇବନି, ମୋତେ ଆଳୁ ନ ପକାଇଲେ ଭଲ ଲାଗେନା, ତ ମୁଁ ଆଳୁ ପକାଇଦେଲି।
अभी कुछ मत कर, तेरे को मैं देखता हूँ
ତାପରେ ସାର୍ ଦେଖିପାରୁଥିବେ ଟମାଟର କେମିତି ପକାଇଛନ୍ତି। ଟମାଟର ମୁଁ ମଟନରେ ପକାଇନି, ପକାଏନି, କିନ୍ତୁ ସେ ପକାଇଛନ୍ତି, ପୁଣି କେମିତି ପକାଇଛନ୍ତି। ମୋ ପୁଅ ଏବେ ଟିକେ ଉଠିଗଲା ମୁଁ ଏଡ଼ିଟିଂ କଲା ଭିତରେ।
ଯିବୁ ଯା, ପ୍ୟାଣ୍ଟ ପିନ୍ଧି ଯା, ଯା ଫଟାଫଟ ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ଆଣି ଯା। ଏଇଠି ଆସିକି ଠିଆ ହେଇପଡ଼ିଲା, ମୋ ବାଟରେ ଠିଆ ହେଇପଡ଼ିଲା। ପ୍ୟାଣ୍ଟ ଆଣି।
ସାର୍ ଏଠି ଆଳୁ ପକାଇ ନଥିଲେ, ମୁଁ ଏବେ ଆଳୁ ପକାଇଛି। ବାକି କଷା ହେଇଯାଇଥିଲା, ଏତିକି ଗ୍ରେଭି ରହିବ। ଆଳୁ ଯେହେତୁ ଛାଣି ହେଇଯାଇଛି, ସାଙ୍ଗେ ସାଙ୍ଗେ ସିଝିବ, ଏତିକି ଗ୍ରେଭି ରହିବ। ସେଥିପାଇଁ ଏବେ ଏପଟେ ଏବେ ସାର୍ଙ୍କ ପାଇଁ ଏପଟେ ଭାତ ବସୁଛି, ଏପଟେ ମୋ ପାଇଁ ମୁଁ ରୁଟି କରିଦେଇଛି। ଖାଲି ଏପଟେ ଖାଲି ଭାତ ବସୁଛି। ସାର୍ ଆଉ ପୁଅ ଯାଇଛନ୍ତି। ତ ହ୍ୟାଲୋ, ଗୁଡ଼୍ ଇଭିନିଂ। ଏବେ ଆସିକି ହେଇଗଲାଣି ରାତି 9ଟା। ଦେଖିବା ତ ଏତେ ଦିନ ହେଲାଣି ଭିଡ଼ିଓ ବି ଆଉ ଠିକ୍ରେ ବନେଇ ପାରୁନି, କାହିଁକିନା ମୋତେ ସେମିତି ଇଏ ଲାଗୁନି। ତାପରେ ବହୁତ ସର୍ଟ ସର୍ଟ ଭିଡ଼ିଓ ବି ହେଉଛି, ହେଲେ ଏଡ଼ିଟିଂ କରିକି ଦେଇପାରୁନି। ହଁ, ସାର୍ ଏବେ ଯାଇଛନ୍ତି, ସାର୍ ଆଉ ପୁଅ ଗଲେ, ସାର୍ ଆଉ ପୁଅ ଗଲେ ଯେଉଁ କ'ଣ ରିଲାଏନ୍ସ ଗଲେ। ତ ମୁଁ ଏବେ ବନଉଥିଲି ମଟନ୍, ମଟନ୍ ଅଧା ବନେଇଛି। ତ ଦେଖିପାରୁଥିବେ ହାଲତ କେମିତି, ଦେଖିପାରୁଥିବେ ହାଲତ କେମିତି, କାହିଁକିନା ଏକରେ ଆଉ ଶୀତ ଦିନ ଯେହେତୁ ଶୀତ ବି ବହୁତ ଯେଉଁ ହେଉଛି, ଧୋଇ ହେଉନି। ଏବେ ଅଛି ଏବେ ଅଛି 13 ଡିଗ୍ରୀ। ବାକି ଶୀତ ଶୀତ ଇଏ ହେବ। ଆଜି ଟିକେ କିନ୍ତୁ ଶୀତ ବି କମ୍ ଅଛି। ତାପରେ ମୋତେ ବି ଆଜି ଶୀତ କମ୍ ଲାଗୁଛି, କାହିଁକିନା ମୁଁ ଆଜି ଦିନ ସାରା ରୋଷେଇ ଘରେ ଅଛି ବୋଲି। ତ ସେଥିପାଇଁ ଭିଡ଼ିଓ ବି ଆଉ ବନେଇବାକୁ ଇଚ୍ଛା ହେଉନି। ଶୀତ ଦିନେ ମୁଣ୍ଡ ଫୁଣ୍ଡ ବୁନେ ଧୋଇ ଧୋଇ ହେବାକୁ ତ ପ୍ରବଳ କଷ୍ଟ, ଆଉ ଧୋଇ ହେଉନି। ଥରେ ହିଁ ଧୋଇ ହେଉଛି, ସରିଲା। ତାପରେ ମୁଁ ଏବେ କହିଦେଉଛି, ମୁଁ ତ ଏବେ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯାଉଛି, କାହିଁକିନା ପୁଅ ଆସିଲେ ପୁଅକୁ ଖୋଇଦେବି, ତାପରେ ଆମେ ଖାଇବୁ। ସାର୍ଙ୍କ ପାଇଁ ଭାତ ବସିଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ମୋଟିଭ୍ ଲାଗିବ ଭିଡ଼ିଓ ବି ବନେଇବାକୁ। ସେମିତି ଏଥିପାଇଁ ମୋଟିଭ୍ ହେଉନି, ଇଚ୍ଛା ବି ହେଉନି, ମୁଡ଼୍ ଇଏ ଲାଗୁନି। ହଁ, ସବସ୍କ୍ରାଇବର୍ ତ ଏତିକି, କେହି ତ ଦେଖୁନାହାନ୍ତି, ଭ୍ୟୁ ବି ଏତେ ହେଉନି, ସେଥିପାଇଁ ଏମିତି ଦେଖୁନି, ବନଉନି। ହେଲେ ବି ଟାଇମ୍ ପାସ୍ ସେମିତି ଇଏ ପାଇଁ ଯେତିକି ବନଉଛି ବନଉଛି। ତ ପ୍ଲିଜ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତ ଜାଣିଲି, ଏବେ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।